ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ। ପୋଟଳରୁ ତ ଆମେ ବହୁତ କିଛି ରେସିପି ପ୍ରସ୍ତୁତ କରିଥାଉ। ଆଜି ପୋଟଳରୁ ବନେଇବା ଗୋଟିଏ ଟେଷ୍ଟି ସ୍ନାକ୍ସର ରେସିପି, ଯେଉଁଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ଚାଲନ୍ତୁ ବନେଇବା ରେସିପିଟି। ପ୍ରଥମେ ଆମେ ପୋଟଳକୁ ଏହିପରି ଭାବରେ ଭଲସେ ଚୋପା ଛଡ଼ାଇ ନେବା। ପୋଟଳର ଚୋପା ଛଡ଼ାଇବାଟା ବହୁତ ଜରୁରୀ ହେଇଥାଏ, ନହେଲେ ଏହା ବହୁତ ଟାଣ ଲାଗିଥାଏ ପୋଟଳ। ତାପରେ ଏହାର ଦୁଇ ସାଇଡ଼କୁ ଏହିପରି ଭାବରେ କାଟି ନେବା। ଏବେ ମଝିରୁ ଏହାକୁ ଆମେ ଅଧା ପର୍ଯ୍ୟନ୍ତ 4 ପିସ୍ କରିନେବା। ପୁରା କାଟିବାନି, ଅଧା ପର୍ଯ୍ୟନ୍ତ ଏହିପରି ଭାବରେ କାଟିବା। ପୋଟଳର ଚୋପା ନିଶ୍ଚିତ ଭାବରେ ଛଡ଼େଇ ନେବେ, ନହେଲେ ଏହା ବହୁତ ଟାଣ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି ସବୁ ପୋଟଳକୁ କାଟି ନେଇଛି। ଏବେ ଆମେ ଗୋଟେ ଡିସ୍ ବସେଇକି ସେଥିରେ ପାଣି ଭଲସେ ଗରମ କରିନେବା। ପାଣିକୁ ଭଲସେ ଫୁଟିବାକୁ ଦେବା। ତାପରେ ଏଥିରେ ଆମେ ସବୁ ପୋଟଳକୁ ପକାଇ ନେବା। ପାଣିରେ ଏହିପରି ଭାବରେ ସବୁ ପୋଟଳକୁ ପକାଇ ନେଇ ସାରିଲା ପରେ ଆମେ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ପାଣିରେ ସିଝେଇ ଦେବା। ଏହିପରି ଭାବରେ ପୋଟଳକୁ ପ୍ରଥମେ ପାଣିରେ ଆମେ ଯଦି ସିଝେଇ ନେଉଛନ୍ତି, ତାହେଲେ ଏହାକୁ ଯେତେବେଳେ ଛାଣିବା ତାହେଲେ କମ୍ ସମୟ ଲାଗିଥାଏ ଆଉ ଟେଷ୍ଟ ବି ବଢ଼ିଆ ଲାଗିଥାଏ। ପୋଟଳ ସିଝୁଥିବା ଭିତରେ ଆମେ ଏବେ ମସଲାକୁ ଏପଟେ କଷି ନେବା। ମୁଁ ଏଠି ପିଆଜ, ରସୁଣ, ଅଦାର ପେଷ୍ଟ ନେଇଛି। ପ୍ରଥମେ କଡ଼େଇରେ ସାମାନ୍ୟ ତେଲ ଦେଇକି ମସଲାର ପେଷ୍ଟକୁ ଭଲସେ ଭାଜି ନେବା। ତାପରେ ମୁଁ ଏଠି 1.5 ଚାମଚ ହଳଦୀ ଦେଉଛି। ହଳଦୀକୁ ବି ଭଲସେ ସହିତ ମିଶାଇ ନେବା। ଏବଂ ମୁଁ ଏଥିରେ ସାମାନ୍ୟ ଲୁଣ ଦେଉଛି। ଏହାକୁ ଆମେ ଭଲସେ ଭାଜି ନେବା, ଯେମିତି କରେଇରୁ ଏହା ଟିକେ ଛାଡ଼ି ଛାଡ଼ି ଯିବ। ଏଇ ମସଲାରେ ମୁଁ ପିଆଜର କ୍ୱାଣ୍ଟିଟି ଅଳ୍ପ ଦେଇଛି, ଅଦା ଆଉ ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ଦେଇଛି, ଯାହାଫଳରେ ଏହା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମସଲା ଭଲସେ କଷି ହେଇଗଲା ପରେ ମୁଁ ଏଠି 3ଟି ଆଳୁକୁ ସିଝେଇକି ଭଲସେ ଚକଟିକି ରଖିଥିଲି। ସେଇ ଆଳୁକୁ ମୁଁ ଏଠି ସେ ମସଲା ସହିତ ପକେଇକି ହିଁ ମିକ୍ସ କରିନେଉଛି। ଏବେ ଆଳୁ ଆଉ ମସଲାକୁ ମୁଁ ଭଲସେ ଭାଜି ନେବି। ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଥରେ ଏଇ ପ୍ରୋସେସ୍ରେ ନିଶ୍ଚୟ ପୋଟଳର ଏଇ ସ୍ନାକ୍ସ ରେସିପି ଟ୍ରାଏ କରିବେ। ଆଗକୁ ଏହିପରି ଭଲ ଭଲ ଟେଷ୍ଟ ଟେଷ୍ଟ ରେସିପି ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ବି ଭୁଲିବେନି। ଏବେ ଆଳୁ ଏପରି କଷି ହେଇଗଲା ପରେ ଏହାକୁ ଥଣ୍ଡା ପାଇଁ ମୁଁ ଏଠି କାଢ଼ି ନେଇଛି। 5ରୁ 7 ମିନିଟ୍ ପରେ ମୁଁ ପୋଟଳକୁ ପାଣିରୁ ଛାଣିକି ଏହିପରି ଥଣ୍ଡା କରିନେଇଛି ଏବଂ ପୋଟଳରୁ ସବୁ ପାଣିକୁ ଭଲସେ ଷ୍ଟ୍ରେନ୍ କରିନେବା, ଯେପରି ସେଥିରେ ଆଦୌ ପାଣି ରହିବ ନାହିଁ। ତାକୁ ଏହିପରି ଭାବରେ ଖେଳେଇକି କିଛି ସମୟ ରଖିଦେବା, ଯେପରି ସେ ଭଲସେ ଡ୍ରାଏ ହେଇଯିବ। ସେଇ ଭିତରେ ଆମେ ପୋଟଳକୁ ଛାଣିବା ପାଇଁ ଏଥିରେ ବ୍ୟାଟର ପ୍ରସ୍ତୁତ କରିବା। ଏବେ ଆମେ ବ୍ୟାଟର ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି 2 କପ୍ ବେସନ ନେଉଛି। ସେଥିରେ ମୁଁ 1.5 ଚାମଚ ହଳଦୀ ପକାଉଛି। ମୁଁ ଏଠି 1 ଚାମଚ ଲୁଣ ନେଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଗୋଟେ ଛୋଟ ଚାମଚ ଖାଇବା ସୋଡ଼ା ନେଉଛି। ଯେଉଁ କପ୍ରେ ବେସନ ନେଇଥିଲି, ସେଇ କପ୍ରେ ହିଁ ହାଫ୍ କପ୍ ମୁଁ ରାଇସ୍ ଫ୍ଲୋର୍ ନେଇଛି ବା ଚାଉଳ ଚୁନା ନେଇଛି। ଏବେ ଏହାକୁ ଆମେ ଶୁଖିଲାରେ ସବୁ ମିଶାଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଆମେ ଗୋଟେ ଥିକ୍ ବ୍ୟାଟର ପ୍ରସ୍ତୁତ କରିବା। ଏକାଥରେ ଆମେ ଆଦୌ ବି ଅଧିକ ପାଣି ଦେବାନି, କାରଣ ଏକାଥରେ ପାଣି ଅଧିକା ଦେଇଥିଲେ ଏଥିରେ ଲମ୍ସ ହେଇଯିବ। ପ୍ରଥମେ ଅଳ୍ପ ପାଣି ଦେଇକି ପ୍ରଥମେ ଗୋଳେଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଥିକ୍ ବ୍ୟାଟର ପ୍ରସ୍ତୁତ କରିବା, ଯେମିତିକି ଆମେ ପୋଟଳ ସେଥିରେ ବୁଡ଼େଇଲେ ସେଥିରେ ଗୋଟେ ଭଲ ଥିକ୍ କୋଟ୍ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ଗୋଳେଇ ସାରିଲା ପରେ ଏହା କିପରି ଭାବରେ ଗୋଟେ ଥିକ୍ ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ଏକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ପୋଟଳକୁ ମୁଁ ଯେଉଁ ସିଝେଇକି ଥଣ୍ଡା କରିକି ରଖିଥିଲି, ସେଇ ପୋଟଳରେ ବା ଆଳୁକୁ ଆମେ ପୂରେଇବା। ପୋଟଳରେ ଯେଉଁ ସିଝେଇଥିଲି, ସେଥିରେ ସାମାନ୍ୟ ପାଣି ଥିବ, ତେଣୁ ପୋଟଳକୁ ଏମିତି ହାଲକା ହାତରେ ଚାପିଦେବା, ଯାହାଫଳରେ ତା ଏକ୍ସଟ୍ରା ପାଣିଟା ବାହାରିଯିବ। କେବେ ବି ଜୋର ହାତରେ ଚିପିବା ନାହିଁ, ହାଲକା ହାତରେ ହିଁ ଚିପିବା। ହାଲକା ହାତରେ ଚିପିଲେ ସେ ଏକ୍ସଟ୍ରା ପାଣିଟା ବାହାରିଯିବ ଆଉ ପୋଟଳ ବି ଭାଙ୍ଗିବନି। ଦେଖନ୍ତୁ, ଏବେ ପୋଟଳରୁ ପାଣି ବାହାରି ଯାଇଛି। ଏବେ ସେଇଥିରେ ହିଁ ଏହିପରି ଭାବରେ ଏଇ ଆଳୁକୁ ମୁଁ ପୂରେଇ ନେଉଛି।
ଆଳୁକୁ ଏପରି ହାତରେ ହିଁ ପୁରେଇବା, ଚାମଚରେ ପୁରେଇଲେ ପୋଟଳ ଭାଙ୍ଗି ଯାଇପାରେ। ଏହିପରି ଆଳୁକୁ ୟା ଭିତରେ ପୁରେଇ ସାରିଲା ପରେ ଏପରି ହାଲକା ହାତରେ ଦବେଇ ଦେବା, ଯାହାଫଳରେ ଆଳୁ ଭଲସେ ସେଟ୍ ହେଇଯିବ ପୋଟଳରେ। ଦେଖନ୍ତୁ, ମୁଁ ଏଇଠି ସବୁ ପୋଟଳରେ ଏହିପରି ଭାବରେ ମସଲା ଭର୍ତ୍ତି କରିଦେଇଛି। ଆଗରୁ ଯେଉଁ ବେସନର ବ୍ୟାଟର ବନେଇକି ରଖିଥିଲି, ସେଥିରେ ସବୁ ପୋଟଳକୁ ପକେଇ ନେଉଛି। ବେସନର ବ୍ୟାଟରରେ ପୋଟଳକୁ ଭଲସେ ବୁଡ଼େଇ ନେଉଛି, ଯେମିତି ପୋଟଳରେ ବେସନର ଗୋଟେ ଭଲ କୋଟ୍ ହେଇଯିବ। ଏବେ ସବୁ ପୋଟଳକୁ ଏହିପରି ଭାବରେ ଏଇଠି ତେଲରେ ପକେଇ ନେବା। ଏଇ ପ୍ରୋସେସ୍ରେ ଥରେ ପୋଟଳରୁ ଏଇ ସ୍ନାକ୍ସ ନିଶ୍ଚୟ ଟ୍ରାଏ କରିବେ। ଏହା ଗୋଟେ ୟୁନିକ୍ ସ୍ନାକ୍ସର ରେସିପି। ତେଲରେ ପୋଟଳ ପକାଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଆଦୌ ସେଥିରେ ଡଙ୍କା ମାରିବା ନାହିଁ। ଟିକେ ସମୟ ପର୍ଯ୍ୟନ୍ତ ବେସନକୁ ସେଥିରେ ସେଟ୍ ହେଇଯିବା ପାଇଁ ଦେବା। ବେସନ ସାମାନ୍ୟ ଟାଣ ହେଇଗଲା ପରେ ଆମେ ତାକୁ ଧୀରେ ଧୀରେ ଏହିପରି ଭାବରେ ଉଲଟେଇବା ଏବଂ ଏହିପରି ଏପଟ ସେପଟ କରି ଆମେ ଏହାକୁ ଭଲସେ ଫ୍ରାଏ କରିନେବା। ପୋଟଳ ଭଲସେ ଫ୍ରାଏ ହୋଇଗଲାଣି। ଏହାକୁ ଫ୍ରାଏ କରିବା ପାଇଁ ଆମକୁ 3ରୁ 4 ମିନିଟ୍ ଟାଇମ୍ ଲାଗିଥାଏ। ଏବେ ଆମେ ଏହାକୁ ତେଲରୁ ବାହାର କରିନେବା। ଏଇ ପ୍ରୋସେସ୍ରେ ଥରେ ପୋଟଳର ଏହି ସ୍ନାକ୍ସ ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଶା କରୁଛି ଆପଣଙ୍କୁ ରେସିପିଟି ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ଆମର ପୋଟଳରୁ ଏଇ ଟେଷ୍ଟି ସ୍ନାକ୍ସର ରେସିପି ଏବେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ଚିଲି ସସ୍, ଟମାଟୋ ସସ୍ ସହିତ ସର୍ଭ କରିପାରିବା। ସନ୍ଧ୍ୟାବେଳେ ଆମେ ଏହାକୁ ଗୋଟେ ବଢ଼ିଆ ସ୍ନାକ୍ସ ଭାବରେ ସର୍ଭ କରିପାରିବା। ଆପଣ ନିଶ୍ଚୟ ଘରେ ଏଇ ରେସିପିକୁ ଟ୍ରାଏ କରିବେ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ।